ପିଲାମାନେ, ଆଜିର ଭିଡ଼ିଓରେ ଇଂରାଜୀରେ ବ୍ୟବହୃତ ହେଉଥିବା ଅଧିକ ମାତ୍ରାରେ କିଛି ଜରୁରୀ ଶବ୍ଦକୁ ଇଂରାଜୀରେ ଦେଖିବା ଏବଂ ତାର ଏକ୍ଜାମ୍ପଲ୍ ମଧ୍ୟ ଶିଖିବା। ସୋ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ ହେଉଛି ଟିଲ୍। ଟିଲ୍ର ଅର୍ଥ ହେଇଥାଏ, ଓଡ଼ିଆ ମିନିଂ ହେଇଥାଏ ପର୍ଯ୍ୟନ୍ତ ବା ସୁଦ୍ଧା। କିନ୍ତୁ ପିଲାମାନେ, ମନେ ରଖିଥିବେ, ଟିଲ୍କୁ ଆମେ ସବୁବେଳ ପାଇଁ ସମୟ ପାଇଁ ୟୁଜ୍ କରିଥାଉ। ମାନେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ପାଇଁ, ସେଇ ସମୟ ସୁଦ୍ଧା ଆପଣଙ୍କର କାମ ଶେଷ ହଉ କିମ୍ବା ସେଇ ସମୟ ସୁଦ୍ଧା ଆପଣଙ୍କର କିଛି କାମ ଚାଲୁ ହଉ, ତ ଯେତେବେଳେ ଆପଣ କହୁଛନ୍ତି, ତ ସେତେବେଳେ ଆପଣ ଟିଲ୍ର ୟୁଜ୍ କରିବେ, ଓନ୍ଲି ଆଣ୍ଡ ଓନ୍ଲି ଟାଇମ୍ ସେନ୍ସରେ। ଓକେ, ଏବେ ଏକ୍ଜାମ୍ପଲ୍ ଦେଖିବା। ମୁଁ 4ଟା ସୁଦ୍ଧା ଆସିବି। ମୁଁ କ'ଣ କହୁଛି? ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଦେଲି ଆପଣଙ୍କୁ ଯେ ଏଇ ସମୟ ସୁଦ୍ଧା ମୁଁ ଆସିଯିବି। ତ ମୁଁ ସେଣ୍ଟେନ୍ସ କହିବି, "I will come till 4 PM. I will come till 4 PM." ବୁଝିପାରିଲେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଆମେ 6ଟା ପର୍ଯ୍ୟନ୍ତ ତୁମ ପାଇଁ ଅପେକ୍ଷା କଲୁ। ଆମେ 6ଟା ପର୍ଯ୍ୟନ୍ତ ତୁମ ପାଇଁ ଅପେକ୍ଷା କଲୁ। ଆମେ ସେଣ୍ଟେନ୍ସ କହିବା, "We waited till 6 o'clock for you. We waited till 6 o'clock for you." ବୁଝିପାରିଲେ? ଏବେ ଦେଖିବା ଆମର ଆଉ ଗୋଟେ ୱାର୍ଡ, ସେଇଟା ହେଉଛି ଅପ୍ ଟୁ। ଅପ୍ ଟୁର ଅର୍ଥ ହେଇଥାଏ ପରିମାଣ ବା ପର୍ଯ୍ୟନ୍ତ। ମାନେ ପରିମାଣ ପର୍ଯ୍ୟନ୍ତ, କିଛି ଗୋଟେ କ୍ୱାଣ୍ଟିଟି ପର୍ଯ୍ୟନ୍ତ ଯେତେବେଳେ କଥା ଆସିଥାଏ, ତ ସେତେବେଳେ ଆପଣ ୟୁଜ୍ କରନ୍ତି ଅପ୍ ଟୁ। ଏଇଟା ମଧ୍ୟ କୋଉଠି ନା କୋଉଠି ଆପଣଙ୍କୁ ପର୍ଯ୍ୟନ୍ତ ସେନ୍ସ ଦିଏ। କିନ୍ତୁ ପିଲାମାନେ, ଏଠି ଆପଣ ଟିଲ୍ର ୟୁଜ୍ କରିପାରିବେନି। ଏଠି ଆପଣ କାହାର ୟୁଜ୍ କରିବେ? ଅପ୍ ଟୁର ୟୁଜ୍। କାହିଁକି ନା ଏଠି ଆପଣଙ୍କୁ କ୍ୱାଣ୍ଟିଟି ଦିଆଯାଇଥିବ, ମାନେ ପରିମାଣ, ଯୋଉଟାକୁ ଆପଣ ମାପ କରିପାରିବେ। ବୁଝିପାରୁଛନ୍ତି? ସୋ ଏକ୍ଜାମ୍ପଲ ଦେଖନ୍ତୁ। ମୋ ମୋବାଇଲ 4 ଜିବି ପର୍ଯ୍ୟନ୍ତ ସପୋର୍ଟ କରେ। ମୋ ମୋବାଇଲ କେତେ ଜେଗାବାଇଟ୍ ପର୍ଯ୍ୟନ୍ତ ସପୋର୍ଟ କରେ? 4 ଜେଗାବାଇଟ୍ ପର୍ଯ୍ୟନ୍ତ। ସୋ ମୁଁ ସେଣ୍ଟେନ୍ସ କହିବି, "My mobile supports up to 4 GB. My mobile supports up to 4 GB." Next example. ସେ ଏକା ସାଙ୍ଗରେ 2 ଲିଟର ପାଣି ପିଇପାରେ। ସେ ଏକା ସାଙ୍ଗରେ 2 ଲିଟର ପାଣି ପିଇପାରେ। କ୍ୱାଣ୍ଟିଟି କେତେ ପିଲାମାନେ? 2 ଲିଟର। ଓକେ, ସୋ ମୁଁ ସେଣ୍ଟେନ୍ସ କହିବି, "He can drink water up to 2 liters at a time. He can drink water up to 2 liters at a time." ବୁଝିପାରିଲେ? ଏବେ ଦେଖିବା ଆଉ ଗୋଟେ ୱାର୍ଡ, ଯୋଉଟାକୁ ମଧ୍ୟ ସ୍ପୋକନ ଇଂଲିଶରେ ବହୁତ ମାତ୍ରାରେ ୟୁଜ୍ କରାଯାଏ। ସେଇଟା ହେଉଛି ଇଭେନ୍। ଇଭେନ୍ର ଅର୍ଥ ମଧ୍ୟ ହେଇଥାଏ ପର୍ଯ୍ୟନ୍ତ ବା ମଧ୍ୟ। କିନ୍ତୁ ପିଲାମାନେ, ଆପଣମାନେ ଭାବୁଥିବେ, ମ୍ୟାଡ଼ାମ, ଉପରେ ତ ଦିଟା କହିକି ଆସିଲେ, ପର୍ଯ୍ୟନ୍ତ ସେନ୍ସରେ ଆପଣ ଟିଲ୍କୁ ୟୁଜ୍ କରିପାରିବେ, ଅପ୍ ଟୁକୁ ୟୁଜ୍ କରିପାରିବେ। ଟିଲ୍ର କହିଲେ ଯେ ସମୟ ପାଇଁ, ଆପଣ ସମୟ ଯଦି ଦିଆଯାଇଥିବ ୟୁଜ୍ କରିବେ। ଅପ୍ ଟୁ କହିଲେ କ୍ୱାଣ୍ଟିଟି ପାଇଁ। କିନ୍ତୁ ଇଭେନ୍ର ପର୍ଯ୍ୟନ୍ତ କୋଉଠି ଆମେ ୟୁଜ୍ କରିବା? ଭେରି ସିମ୍ପଲ ପିଲାମାନେ, କ୍ୱାଣ୍ଟିଟି ଆଉ ଟାଇମ୍କୁ ଛାଡ଼ିଦେଲେ ବାକି ଯାହା ପର୍ଯ୍ୟନ୍ତ ଆପଣଙ୍କୁ କୁହାଯାଇଥିବ, ସେଠି ଆପଣ ଇଭେନ୍ ୱାର୍ଡ ୟୁଜ୍ କରିପାରିବେ। ଇଭେନ୍କୁ ମଧ୍ୟ ବି ସେନ୍ସରେ ୟୁଜ୍ କରାଯାଏ। ଓକେ, ଏବେ ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଏମିତିକି ତାକୁ ମଧ୍ୟ ଏ ବିଷୟରେ ଜଣା। ଆମେ ଏମିତି କହିଥାଉ ନା, ଏମିତିକି ତାକୁ ମଧ୍ୟ ଏ ବିଷୟରେ ଜଣା। ଏଠି ମଧ୍ୟ ଆମେ ଇଭେନ୍ ୱାର୍ଡ ୟୁଜ୍ କରିପାରିବା। ଆମେ ସେଣ୍ଟେନ୍ସ କହିବା, "Even she knows about this matter. Even she knows about this matter." Next example. ମତେ ଜଣା ତା ଇଂଲିଶ ଏତେ ଭଲ ନୁହେଁ, ତାପରେ ବି ମୁଁ ତାକୁ ବୁଝିପାରେ। ବା ଆମେ ଯେମିତି ସେଣ୍ଟେନ୍ସ କହିଥାଉ, ମତେ ଜଣା ତା ଇଂଲିଶ ଏତେ ଭଲ ନୁହେଁ, କିନ୍ତୁ ତାପରେ ମଧ୍ୟ ମୁଁ ତାକୁ ବୁଝିପାରେ। ଆମେ ଏଠି ବି ବା ମଧ୍ୟ ପାଇଁ ଇଭେନ୍ ୱାର୍ଡ ୟୁଜ୍ କରିପାରିବା, କାହିଁକି ନା ଏଠି ଆମର କ୍ୱାଣ୍ଟିଟି କଥା କୁହାଯାଇନି କି ଟାଇମ୍ ପର୍ଯ୍ୟନ୍ତ କୁହାଯାଇ ନାହିଁ। ସୋ ଆମେ ସେଣ୍ଟେନ୍ସ କହିବା, "I know his English is not very good, but even I can understand him. I know his English is not very good, but even I can understand him." ବୁଝିପାରିଲେ? ଏବେ ଦେଖିବା ନେକ୍ସଟ ୱାର୍ଡ। ନେକ୍ସଟ ଆମର ୱାର୍ଡ ହେଉଛି ସୋ। ସୋର ଅର୍ଥ ହେଇଥାଏ ବହୁତ। ମାନେ ଯଦି ଆପଣ କାହାକୁ ଗୋଟେ ଜିନିଷ ଦେଖୁଛନ୍ତି, କାହାର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବାକୁ ଚାହୁଁଛନ୍ତି କିମ୍ବା କିଛି ବି ଆଡଜେକ୍ଟିଭ, କାହାର କିଛି ଗୁଣକୁ ଆପଣ ବର୍ଣ୍ଣନା କରିବାକୁ ଚାହୁଁଛନ୍ତି ଅନ୍ the spot, ସେଇ ସ୍ପଟରେ ହିଁ, ସେଇ ଜାଗାରେ ହିଁ, ତ ସେଠି ଆପଣ ବହୁତ ପାଇଁ ୟୁଜ୍ କରିପାରିବେ ଇଂଲିଶରେ ୱାର୍ଡ ସୋ।
ବହୁତର ଆଉ ଗୋଟେ ମଧ୍ୟ ଅର୍ଥ ଥାଏ ତେଣୁ, ମାନେ because ସେନ୍ସରେ ମଧ୍ୟ ଆପଣ ସୋକୁ ୟୁଜ୍ କରିପାରିବେ। ଏବେ ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, ଆପଣ ଗୋଟେ ଝିଅକୁ, ଛୋଟ ଝିଅକୁ ଦେଖିଲେ କିମ୍ବା ଗୋଟେ ବଡ଼ ଝିଅ, ଯାହାକୁ ବି ଦେଖିଲେ, ଆପଣ କହୁଛନ୍ତି ସେ ବହୁତ କ୍ୟୁଟ୍ ଅଟେ। ସେ ବହୁତ କ୍ୟୁଟ୍ ଅଟେ। ସ୍ପଟ୍ ଉପରେ ଆପଣ କହୁଛନ୍ତି, ତ ଆପଣ କହିପାରିବେ, "She is so cute. She is so cute." Next example, ତୁମ ଭଉଣୀ ବହୁତ ସୁନ୍ଦର। ତୁମ ଭଉଣୀ ବହୁତ ସୁନ୍ଦର। ଆପଣ କାହାକୁ କହୁଛନ୍ତି ତାଙ୍କୁ ଦେଖିକି, ତ ଆପଣ କହିପାରିବେ, "Your sister is so beautiful. Your sister is so beautiful." ବହୁତ ପିଲାଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ ମ୍ୟାଡ଼ାମ, ଏଠି ଆମେ କ'ଣ ଭେରିର ୟୁଜ୍ କରିପାରିବାନି କି? ହଁ, କରିପାରିବା। ତାକୁ ଆମେ ଆଗକୁ ଜାଣିବା। ଓକେ, ସେମିତି ପିଲାମାନେ, ସୋର ନେକ୍ସଟ ଆଉ ଗୋଟେ ୟୁଜ୍, ମୁଁ ଯେମିତି କହିଲି ଆପଣଙ୍କୁ, ତେଣୁ ସେନ୍ସରେ ଆମେ ୟୁଜ୍ କରିଥାଉ, ତାର ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ଜ୍ୱରରେ ପୀଡ଼ିତ, ତେଣୁ ମୁଁ କାମ କରିପାରିବି ନାହିଁ। ମାନେ ମୋତେ ଜ୍ୱର ହେଇଛି, ମୁଁ କାମ କରିପାରିବି ନାହିଁ, ମୋତେ ୱିକ୍ ଲାଗୁଛି। ବୁଝିପାରୁଛନ୍ତି ତ? ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, "I am suffering from fever, so I can't work. I am suffering from fever, so I can't work." ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ଆମର ୱାର୍ଡ ହେଉଛି ଭେରି। ଭେରିର ଅର୍ଥ ହେଇଥାଏ ପିଲାମାନେ ବହୁତ। ଏଇଟା ମଧ୍ୟ ଆପଣଙ୍କର କ୍ୱାଲିଟିକୁ ସୂଚେଇଥାଏ, ଯୋଉଠି ଆପଣ ସୋର ୟୁଜ୍ କରୁଛନ୍ତି। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ସେ ବହୁତ ଡେଙ୍ଗା ଅଟେ। ଆମେ କହିବା, "He is very tall. He is very tall." ଏଠି କ୍ୱାଲିଟିକୁ ସୂଚେଇଲା, ସେ କୋଉ ଭଳିଆ ନା ଡେଙ୍ଗା ତ ଅଟେ, ବହୁତ ଡେଙ୍ଗା। ଓକେ, ଆଡଭର୍ବ ପରି କାମ କଲା। ନେକ୍ସଟ ଏକ୍ଜାମ୍ପଲ, ସେ ବହୁତ ହ୍ୟାଣ୍ଡସମ୍ ଅଟେ। ସେ ବହୁତ ହ୍ୟାଣ୍ଡସମ୍ ଅଟେ। He is very handsome. He is very handsome. ଦେଖନ୍ତୁ ପିଲାମାନେ, ଏଠି ଆପଣ ସୋର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ସ୍ପୋକନ ଇଂଲିଶରେ ସୋକୁ ଏତେ ମାତ୍ରାରେ ୟୁଜ୍ କରାଯାଉନି, ଭେରିକୁ ବହୁତ ମାତ୍ରାରେ ୟୁଜ୍ କରାଯାଉଛି। ଏତିକି ହିଁ ଡିଫରେନ୍ସ। ଓକେ, ଏବେ ଦେଖିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ଆମର ୱାର୍ଡ ହେଉଛି ଟୁ ମଚ୍। ଟୁ ମଚ୍ର ଅର୍ଥ ହେଇଥାଏ ମଧ୍ୟ ବହୁତ। ଟୁ ମଚ୍କୁ ଆମେ କୋଉଠି ୟୁଜ୍ କରିବା? ଟୁ ମଚ୍କୁ ଆପଣ ଯୋଉଠି ଭେରି ମଚ୍ର ୟୁଜ୍ କରୁଛନ୍ତି, ସେଇଠି ଟୁ ମଚ୍ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ। ଯେମିତି ଆପଣ ରାଗିଗଲେ କହୁଛନ୍ତି, ବହୁତ ହେଇଗଲା, ଆଉ ଗୋଟେ ବି ଶବ୍ଦ କୁହ ନାହିଁ। ରାଗିଗଲେ ଆମେ ଏମିତି ୱାର୍ଡ ୟୁଜ୍ କରିଥାଉ, ଏମିତି ସେଣ୍ଟେନ୍ସ କହିଥାଉ। ସୋ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିପାରିବା, "This is too much. Don't speak a word. This is too much. Don't speak a word." ବୁଝିପାରିଲେ? ଏବେ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସେ ବହୁତ ରାଗିଥିଲା। ସେ ବହୁତ ରାଗିଥିଲା। He was angry too much. He was angry too much. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ୟେଟ୍। ୟେଟ୍ର ଅର୍ଥ ହେଇଥାଏ ଏପର୍ଯ୍ୟନ୍ତ, ପୁଣି ବି ବା ତଥାପି। ଏଇ ସେନ୍ସରେ ଆମେ ୟେଟ୍କୁ ୟୁଜ୍ କରିଥାଉ। ଇଭେଣ୍ଟ କେସ୍ରେ ଆମେ ୟେଟ୍କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖନ୍ତୁ। ଏହା ଏପର୍ଯ୍ୟନ୍ତ ରେଡି ନାହିଁ। ଏହା ଏପର୍ଯ୍ୟନ୍ତ ରେଡି ନାହିଁ। କିଛି ବି କାମ କଥା ଆପଣ କହୁଛନ୍ତି, ତ ଆପଣ କହୁଛନ୍ତି ଏଇଟା ଏପର୍ଯ୍ୟନ୍ତ ରେଡି ନାହିଁ, ତ ଆପଣ କହିପାରିବେ, "It's not ready yet. It's not ready yet." Or you can say in simply, "It is not ready yet." Okay, next ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ତୁମେ ଯିବା ପାଇଁ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହଁ କି? ତୁମେ ଯିବା ପାଇଁ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହଁ କି? ଆମେ ଇଂଲିଶରେ କହିବା, "Are you not ready to go yet? Are you not ready to go yet?" Or you can say, "Aren't you ready to go yet?" ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା ପିଲାମାନେ। ବର୍ଷା ହେଉଛି, ପୁଣି ବି ସେ ଅଫିସ ଯାଉଛନ୍ତି। ବର୍ଷା ହେଉଛି, ପୁଣି ବି ସେ ଅଫିସ ଯାଉଛନ୍ତି। ଆମେ ସେଣ୍ଟେନ୍ସ କହିବା, "It's raining, yet he is going to office. It's raining, yet he is going to office." ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ଆମର ୱାର୍ଡ ହେଉଛି ଷ୍ଟିଲ୍। ଷ୍ଟିଲ୍ର ଅର୍ଥ ହେଇଥାଏ ତଥାପି। କିନ୍ତୁ ପିଲାମାନେ, ଷ୍ଟିଲ୍କୁ ଆପଣ ଆକ୍ଟିଭିଟି ସେନ୍ସରେ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ। ସେ ପଢୁଥିଲା, ପୁଣି ବି ଫେଲ୍ ହୋଇଗଲା। ମାନେ ତାର ଆକ୍ଟିଭିଟି କଥା କୁହାଉଛି। ପ୍ରାୟତଃ ଆମେ ନେଗେଟିଭ ସେନ୍ସରେ ୟୁଜ୍ କରିଥାଉ ଷ୍ଟିଲ୍କୁ। ମାନେ ଗୋଟେ ପଜିଟିଭ ଥିଲାବେଳେ ଆଉ ଗୋଟେ ନେଗେଟିଭ ମିନିଂ ଆସିଥାଏ ନା, ତ ସେଇଠି ଆମେ ଷ୍ଟିଲ୍ ୟୁଜ୍ କରିଥାଉ। ମାନେ ସେ ପଢୁଥିଲା, ଆମେ ଗୋଟେ ସାଇଡ୍ରେ କହୁଛେ, ଆଉ ଗୋଟେ ସାଇଡ୍ରେ କ'ଣ କହୁଛେ, ପୁଣି ବି ସେ ଫେଲ୍ ହେଇଗଲା। ତ ଏଠି ଆମେ ଷ୍ଟିଲ୍ ୟୁଜ୍ କରିପାରିବା। ଆମେ ସେଣ୍ଟେନ୍ସ କହିବା, "He was studying, still he got fail. He was studying, still he got fail." ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ଗୋଟେ ଘଣ୍ଟା ଧରି ବସ୍କୁ ଅପେକ୍ଷା କରିଆସୁଛି, ତଥାପି ବସ୍ ଆସିନାହିଁ। ମୁଁ ଗୋଟେ ଘଣ୍ଟା ଧରି ଅପେକ୍ଷା କରିଆସୁଛି, ତଥାପି ବସ୍ ଆସିନାହିଁ। ଆମେ ସେଣ୍ଟେନ୍ସ କହିବା, I have been waiting for an hour, but the bus still has not come. I have been waiting for an hour and the bus still has not come. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ଆଉ ଲାଷ୍ଟ ୱାର୍ଡ, ସେଇଟା ହେଉଛି ଇଭେନ୍ ଦେନ୍। ଇଭେନ୍ ଦେନ୍ର ଅର୍ଥ ହେଇଥାଏ ତା ସତ୍ତ୍ୱେ ବି ବା ପୁଣି ବି। ଏଇ ସେନ୍ସରେ ଆମେ ଇଭେନ୍ ଦେନ୍କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା। ସେ ଗରିବ ଅଟେ, ତା ସତ୍ତ୍ୱେ ବି ସେ ଖୁସି ଅଟେ। ସେ ଗରିବ ତ, ତା ସତ୍ତ୍ୱେ ବି ସେ ଖୁସି ଅଟେ। ଆମେ ସେଣ୍ଟେନ୍ସ କହିବା, He is poor, even then he is happy. He is poor, even then he is happy. Next example. ତୁମେ ଜଣେ ଛାତ୍ର ଅଟ, ତାପରେ ବି ତୁମେ ଜଣେ ୟୁଟ୍ୟୁବ ଭିଉଅର ଅଟ। ତୁମେ ଜଣେ ଛାତ୍ର ଅଟ, ତାପରେ ବି ତୁମେ ଜଣେ ୟୁଟ୍ୟୁବର ଭିଉଅର ଅଟ। ଆମେ ସେଣ୍ଟେନ୍ସ କହିବା, You are a student, even then you are a YouTube viewer. You are a student, even then you are a YouTube viewer. ବୁଝିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡ, ଯାହାକୁ ସ୍ପୋକନ୍ ଇଂଲିଶରେ ଅଧିକ ମାତ୍ରାରେ ୟୁଜ୍ କରାଯାଏ ଆଉ ପିଲାମାନେ ୟୁଜ୍ କଲାବେଳେ ତାର ସଠିକ୍ ୟୁଜ୍ ନ ଜାଣିଥିବାରୁ ଏହାକୁ କହିଲା ବେଳେ ୟୁଜ୍ କରିପାରନ୍ତିନି କିମ୍ବା ରାଇଟିଂରେ ମଧ୍ୟ ୟୁଜ୍ କରିପାରନ୍ତିନି। ସୋ I think ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ଏଇସବୁ ସମସ୍ୟା ସବୁଦିନ ପାଇଁ ଦୂର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.